ବାପା।
କଣ ହେଲା?
100 ଟଙ୍କା ଦେଇଥିଲେ ଗୋଟେ ବହି କିଣିଥାନ୍ତି।
ଆରେ, ତତେ ବା ସକାଳେ 100 ଟଙ୍କା ଦେଇଥିଲି, ଆଉ କଣ ବହି କିଣିବୁ?
ସକାଳେ ପଇସାରେ ଗୋଟେ ବହି କିଣିଥିଲି, ଆଉ ଗୋଟେ ମ୍ୟାଡମ ଫୋନ କଲେ, ଆଉ ଗୋଟେ ବହି କିଣିବି।
ଇଏ ପିଲାମାନେ ମୋ ଜୀବନ ଖାଇଦେଲେଣି। ଆଉ ନେ ନେ, ନେଇକି ଘରକୁ ପଳା।
ହଁ ବାପା।
ଆଉ ସିଧା ସିଧା ଯିବୁ।
ଆଜ୍ଞା।
ଆଚ୍ଛା, ପୁଅକୁ ପଇସା ନ ଦେଇକିରି ବହିଟା କି ନିଜେ କିଣି ଦେଇଥିଲେ ହେଇନଥାନ୍ତା?
ମୋ ପୁଅ ଉପରେ ମୋର ବହୁତ ଭରସା ଅଛି। ମୁଁ ଜାଣିଛି ମୋ ପୁଅ ସେମିତି କିଛି କାମ କରିବନି। ହଉ, ଆସୁଛି।
ହଉ।
A few moments later.
ଭାଇ, ଗୋଟେ ସିଗାରେଟ ଦେଲ।
हे प्रभु, हे प्रभु, राम कृष्ण जगन्नाथ प्रेमानंद, ये क्या हुआ?
ମିଣ୍ଟ ସିଗାରେଟ।
ବଢିଆ ଆଉ। ମୁଁ ପଇସା ପଇସା ଦେଇଥିଲି ବହି କିଣିବାକୁ, ତୁ ସିଗାରେଟ ଟାଣୁଛୁ ନା?
ବାପା, ସିଏ ଦେଇଥିଲେ ସିଗାରେଟ।
ମାନିବାକୁ ପଡିବ ପୁଅକୁ ଆଉ।
अभी मजा।